ପାଖେଇ ଆସୁଛି ଇଂରାଜୀ ନବବର୍ଷ। ଏବେଠାରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ଶ୍ରୀକ୍ଷେତ୍ର ହେଲାଣି ଚଳଚଞ୍ଚଳ। ସେଥିପାଇଁ ସମସ୍ତ ସଜବାଜ ସରିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତୟାର। ନୂଆବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିବ। ଏହାକୁ ଦୃଷ୍ଟିରେ ରଖି ଆଗୁଆ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ନିୟନ୍ତ୍ରଣରେ ରହିବା ସହ ପୌରସଂସ୍ଥା ପକ୍ଷରୁ ସଫେଇ ବ୍ୟବସ୍ଥାକୁ ବ୍ୟାପକ କରିବା ସହ ବେଳାଭୂମିରେ ପର୍ଯ୍ୟାପ୍ତ ପରିମାଣରେ ପଡ଼ିବ ଅସ୍ଥାୟୀ ଭ୍ରାମ୍ୟମାଣ ଟଏଲେଟ୍। ପୁରୀ ସର୍କିଟ୍ ହାଉସ୍ଠାରେ ସମୀକ୍ଷା ପରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ବଡ଼ଦାଣ୍ଡରେ ଚାଲିଛି ପ୍ରସ୍ତୁତି। ଶ୍ରୀନଅର ଠାରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍। ଶ୍ରୀମନ୍ଦିର ଠାରୁ ବେଳାଭୂମି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିପାଇଁ ଆବଶ୍ୟକୀୟ ଅଧିକାରୀଙ୍କ ସହ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ତିଆରି ନ ହୁଏ ଏବଂ ସବୁ ଲୋକଙ୍କ ପାଇଁ ସୁବିଧା କେମିତି ହୋଇପାରିବ, ସେଥିପାଇଁ ଆମ ସରକାର ସଜାଗ ଅଛନ୍ତି। ଆଜି ସେ ବିଷୟରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟକୁ ରିଭ୍ୟୁ କଲୁ। ସମସ୍ତ ସଜବାଜ ସରିଛି। ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଆଡ଼ମିନିଷ୍ଟ୍ରେସନ ଉଭୟ ସଜାଗ ଅଛନ୍ତି। ଏଠି ଲୋକମାନଙ୍କର ସୁବ୍ୟବସ୍ଥା କେମିତି କରାଯାଇପାରିବ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି କଣ୍ଟ୍ରୋଲ ରହିବ, ଏସବୁକୁ ବର୍ତ୍ତମାନ ପୁରୀ ସହରରେ ମ୍ୟୁନିସିପାଲିଟି ମଧ୍ୟ ପୁରା ତତ୍ପରତାର ସହିତ ସବୁ ସଫାସୁଫି ଠାରୁ ଆରମ୍ଭ କରି ସବୁ କାର୍ଯ୍ୟକୁ ଗୁରୁତ୍ୱର ସହିତ କରୁଛି।
ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି ଆଉ ବହୁତ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ। ଆଉ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆମେ ବର୍ତ୍ତମାନ କରାଉଛୁ। ଆମର ମନ୍ଦିର ଭିତରେ ମଧ୍ୟ ଆରେଞ୍ଜମେଣ୍ଟ ଦିଆହେଇଛି, କେମିତି ଆମେ ଜଲ୍ଦି ସେ ଜଲ୍ଦି ଦର୍ଶନ କରେଇକି ଭକ୍ତମାନଙ୍କୁ ବାହାରକୁ ଆଣିପାରିବୁ। ଖାଲି ଆମର ମନ୍ଦିର ହିଁ ନାହିଁ, ବେଳାଭୂମିରେ ଅନ୍ୟ ଯେତେ ପର୍ଯ୍ୟଟକ ସ୍ଥଳୀ ଅଛି ସବୁ ଜାଗାରେ ଫୋର୍ସ ଆରେଞ୍ଜମେଣ୍ଟ ଦିଆଯିବ। ପାଟ୍ରୋଲିଂ, ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ସବୁ ଆମେ କଡ଼ାକଡ଼ି ଭାବରେ କରିବୁ।
ଆସନ୍ତା ସପ୍ତାହରେ ବଦଳିବ କ୍ୟାଲେଣ୍ଡର। ନୂଆବର୍ଷରେ ହେବ ଏକମୁଖୀ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ କରିବେ ପ୍ରସ୍ଥାନ। ସେହିପରି ଭିଡ଼କୁ ଦୃଷ୍ଟିରେ ରଖି 31 ତାରିଖ ରାତି 11ରୁ ହେବ ପହୁଡ଼। ଭିଡ଼କୁ ନଜରରେ ରଖି ବିଳମ୍ବିତ ରାତିରୁ ହିଁ ପହୁଡ଼ ଖୋଲିବା ପରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏବେ ବି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି, ହେଲେ ସାତ ପାହାଚ ଅତିକ୍ରମ ପରେ ଠେଲାପେଲା ସହ ଧକ୍କାମୁକ୍କି ହେଉଛି ବୋଲି ଶ୍ରଦ୍ଧାଳୁ ଅଭିଯୋଗ କରିଛନ୍ତି। ତେବେ ଏ ଦିଗରେ ପ୍ରଶାସନ ଧ୍ୟାନ ଦେବା ଜରୁରୀ ବୋଲି ମତ ଦେଇଛନ୍ତି। ସେପରି ନୀତି ତ୍ୱରାନ୍ୱିତ ପାଇଁ ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ଶ୍ରୀମନ୍ଦିର ଭିତରେ ଧ୍ୱଜାବନ୍ଧା ସମୟରେ ପାଟଗଣାରେ ଭକ୍ତଙ୍କ ଭିଡ଼ ରହିଛି। ସେ ଦିଗରେ ପୋଲିସ ପଦକ୍ଷେପ ନେବା ଜରୁରୀ ବୋଲି ବରିଷ୍ଠ ସେବାୟତ ପ୍ରତିକ୍ରିୟା ରଖିଛନ୍ତି।
बहुत अच्छे दर्शन हुआ, हम लोग साथ में ही थे और बस भीड़ का थोड़ा सा है कि वो मिसमैनेजमेंट सा है थोड़ा सा, वो कि लाइन वगैरह हो तो ज़्यादा अच्छा है, क्योंकि धक्का मुक्की बहुत है। हम जैसे छोटे छोटे हाइट के लोग, हमें तो ढंग से दिखते नहीं हैं। बाकी सब कुछ बहुत अच्छा है।
इनकी बात ही अलग है, बहुत ही बढ़िया ये यहाँ पे आयोजन है और दूर दूर से बड़े श्रद्धालु यहाँ पे आते हैं और जगन्नाथ जी की इतनी महिमा है कि शब्द नहीं है मेरे पास।
1 ତାରିଖକୁ ବହୁତ ଲୋକ ହେବେ, ତେଣୁକରି ଆମର ଅନୁରୋଧ ମନ୍ଦିର ପ୍ରଶାସକକୁ, ବାନା ବାନ୍ଧୁଥିବା ସମୟରେ ବହୁତ ଭିଡ଼ ହେବ, ତେଣୁକରି ମନ୍ଦିର ଯେଉଁ ଆମର ଅଛି ପାଟ ଅଗଣା ଯେଉଁ ଅଛି, ସେ ଅଗଣା ଯେମିତି ଲୋକ କିଛି ନ ରହିବେ, ସେମାନେ ସିଂହଦ୍ୱାର ରହି ସେମାନେ ବାନା ଯେଉଁ ମହାପ୍ରଭୁଙ୍କର ଯେଉଁ ବାନା ବନ୍ଧା ହେଉଥିବ ସେମାନେ ସେହି ସମୟରେ ଦର୍ଶନ କରନ୍ତୁ। ଏବଂ ମୋର ଅନୁରୋଧ ଯେ ଆପଣ ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସନ୍ତୁ।
ଭକ୍ତଙ୍କ ସୁରକ୍ଷା ସହ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ପୁଲିସ ପୁରା ସଜବାଜ ହୋଇଛି। ନୂଆବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଭଲ ଭାବେ ଦର୍ଶନ ପାଇବେ ବୋଲି ପୁରୀ ପୋଲିସ ଆଶା ବାନ୍ଧିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।